ବିନା ଅସ୍ତ୍ରୋପଚାରରେ ସୁସ୍ଥ ହେବେ ସ୍ତନ କର୍କଟ ରୋଗୀ। ଗବେଷଣା କରି ଏପରି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଓଡ଼ିଆ ବୈଜ୍ଞାନିକ। ମହିଳା ହୁଅନ୍ତୁ କି ପୁରୁଷ, ସ୍ତନ କର୍କଟ ରୋଗର ପ୍ରମୁଖ କାରଣ ଜିପିଆର୍ 141 ଅଣୁକୁ ନିଷ୍କ୍ରିୟ କରାଗଲେ ଥାର୍ଡ ଷ୍ଟେଜ୍ ସ୍ତନ କର୍କଟ ରୋଗୀ ବି ଭଲ ହୋଇପାରିବେ। ଭୁବନେଶ୍ୱରସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ରଙ୍କ ମତରେ ଜିପିଆର୍ 141 ମୋଲେକ୍ୟୁଲ ସ୍ତନ କର୍କଟର କାରଣ ହୋଇଥାଏ। କେତେକ ମୋଲେକ୍ୟୁଲ ଟ୍ୟୁମର ହ୍ରାସ କରୁଥିବା ବେଳେ ଆଉ କେତେକ ଟ୍ୟୁମର ବୃଦ୍ଧି କରନ୍ତି। ଏଷ୍ଟ୍ରୋଜେନ୍ ରିସେପ୍ଟର ଅନିୟନ୍ତ୍ରିତ ହେଲେ ମହିଳାଙ୍କ ଦେହରେ ବହୁ ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ପରବର୍ତ୍ତୀ ଅବସ୍ଥାରେ ସ୍ତନ କର୍କଟ ରୋଗର କାରଣ ହୋଇଥାଏ। ସ୍ତନ କର୍କଟ ରୋଗୀ ଟ୍ରିପୁଲ ନେଗେଟିଭରେ ଆକ୍ରାନ୍ତ ହେଲେ ତାଙ୍କର ବଞ୍ଚିବା ଆଶା କ୍ଷୀଣ। ତେବେ ସ୍ତନରେ ଅଦରକାରୀ ଭାବେ ଥିବା ଇଆର୍ଆର୍ ବିଟା ବା ଏଷ୍ଟ୍ରୋଜେନ୍ ରିଲେଟେଡ୍ ରିସେପ୍ଟର ବିଟା ଓ ଆଲଫାକୁ ନିୟନ୍ତ୍ରଣ ସ୍ତରକୁ ଆଣିବାକୁ ପଡ଼ିବ। ରୋଗକୁ ପ୍ରଥମରୁ ଚିହ୍ନଟ କରି ଇନହିବିଟର ପ୍ରୟୋଗ କରାଯାଇ କର୍କଟକୁ ଶରୀରର ଅନ୍ୟ ଅଂଶକୁ ବ୍ୟାପିବାକୁ ଦିଆଯାଏ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ତନ କର୍କଟ ରୋଗ ଆରୋଗ୍ୟ ପାଇଁ କମ୍ବିନେଟୋରିଆଲ ଥେରାପି ଫଳପ୍ରଦ ହେଉଛି।
ବହୁତ ମଲିକ୍ୟୁଲ ତା ପାଥୱେରେ ଆସେ। ସେଇଥିରୁ ଆମେ ଖୋଜିକିରି ଜାଣିବାକୁ ଚେଷ୍ଟା କରୁଛୁ ଯେ କେଉଁ ମଲିକ୍ୟୁଲଟାକୁ ଟାର୍ଗେଟ୍ କଲେ, either by inhibitor or some other mechanism, ଆମେ ମେଟାଷ୍ଟାସିସ୍କୁ ରୋକିପାରିବା। କାରଣ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗ ହେଉଛି, ଆମେ ଯେତେବେଳେ ଏଇ ଯେଉଁ ଜିପିଆର୍ 141କୁ ସାଇଲେଣ୍ଟ କରିଦେଲୁ, ମେଟାଷ୍ଟାସିସ୍ଟା ବନ୍ଦ ହେଇଯାଉଛି। ସେଇଟା ହେଉଛି a very important indication to move ahead in this research.
ସ୍ତନ କର୍କଟ ରୋଗକୁ ବିନା ଅସ୍ତ୍ରୋପଚାରରେ ଭଲ କରିବା ପାଇଁ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ ସାଇନ୍ସରେ ଦୀର୍ଘ ଦିନରୁ ଗବେଷଣା ଜାରି ରହିଛି। କୋଭିଡ ପାଇଁ ଦେଢ଼ ବର୍ଷ ଧରି ଗବେଷଣା ବାଧାପ୍ରାପ୍ତ ହୋଇଥିଲା। କ୍ରୋମାଟିନ୍ ଇମ୍ୟୁନୋ ପ୍ରେସିପିଟେସନ କ୍ଲୋନିଂ ବା ଚିପ୍ କ୍ଲୋନିଂ ଜରିଆରେ ଶରୀରର ବିଭିନ୍ନ ଅଣୁକୁ ଚିହ୍ନଟ କରିବାରେ ସହାୟକ ହୋଇଛି। ଏହି ପଦ୍ଧତିରେ ଦୁଇଟି ମୋଲେକ୍ୟୁଲ ଚିହ୍ନଟ କରାଯାଇ ପାରିଛି, ବିସିଏସ୍-2 ଓ ଏଫ୍ଏସ୍ଡି। ଦୁଇଟି ଯାକ ମୋଲେକ୍ୟୁଲ ପରସ୍ପର ବିରୋଧୀ। ଗୋଟିଏ ଟ୍ୟୁମର ବଢ଼ାଉଥିବା ବେଳେ ଆରଟି ଟ୍ୟୁମର କମାଇଥାଏ। ପ୍ରାଥମିକ ପର୍ଯ୍ୟାୟରେ ଡିଜିନେପେ ଓ ପରେ MLN4924 କର୍କଟ ରୋଗ ନିୟନ୍ତ୍ରଣରେ ନୂଆ ଆଶା ସଞ୍ଚାର କରିଥିଲା। ଭାରତରେ ରୋଷେଇ ଘର ଧୂଆଁ, ଧୂମ୍ରପାନ ଯୋଗୁଁ ମହିଳା ଓ ପୁରୁଷଙ୍କ ଦେହରେ ଅଧିକ ମାତ୍ରାରେ ନିକୋଟିନ୍ ଜମା ହୋଇଥାଏ। ଏହା କର୍କଟ ରୋଗର ମୁଖ୍ୟ କାରଣ।
ଯଦି ଇଆର୍ ବିଟାଟା ରୋଲ୍ ନେଇପାରୁଛେ ଇଆର୍ ଆଲଫାର, ଡିରେଗୁଲେଟେଡ୍ ଇଆର୍ ଆଲଫାର, ଆଣ୍ଡ ଆର୍ଟିମିସିନିନ୍ ମନେକର ଏଗେନଷ୍ଟ ଦି କ୍ୟାନ୍ସର କାମ କରୁଛି, ସେଇଟାକୁ ମୁଁ ଗୋଟେ କମ୍ବିନେଟୋରିଆଲ ଥେରାପି ବୋଲି ନାଁ ଦେଲି। ଦ୍ୱିତୀୟ ହେଉଛି ନେଡିଲେସନ୍ ଉପରେ। ନେଡିଲେସନ୍ ମାନେ ସେଇଟା ଗୋଟେ ୟୁବିକ୍ୟୁଟିନେସନ୍ ଭଳିଆ, ମାନେ ଯେଉଁଟାକି ଡିଗ୍ରେଡ଼ କରିଦିଏ, ତା ଉପରେ ବି କାମ କଲୁ। ତାର ଗୋଟେ ଇନହିବିଟର ଆମେ ଖୋଜିକି ପାଇଲୁ, ଯେଉଁଟା MLN4924।
ଚିକିତ୍ସା ଅପେକ୍ଷା ପ୍ରତିଷେଧକ ଭଲ। ତେଣୁ ଜଣେ ରୋଗୀ ନିଜ ଶରୀରରେ କିଛି ଟାଣ ବା ମାଂସପେଶୀ ଶକ୍ତ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ରୋଗ ଚିହ୍ନଟ କରିବା ଦରକାର। ସ୍ତନ କର୍କଟ ରୋଗ ନିୟନ୍ତ୍ରଣ ପାଇଁ ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ଗବେଷଣା ଆଗାମୀ ଦିନରେ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।